ମାତରମ୍। ପିଲାମାନେ, ତୁମକୁ ମୁଁ ତୁମ ଇତିହାସ ବହିର ଆଦିବାସୀ ଯାଯାବର ଓ ସ୍ଥାୟୀ ବସବାସ କରୁଥିବା ଲୋକମାନେ ବିଷୟଟିକୁ ଅଧା ପଢ଼େଇଥିଲି। ଆଜି ଆମେ ତା ପରଠାରୁ ପଢ଼ିବା। ଆଜି ପଢ଼ିବା ଯାଯାବରଙ୍କ ଜୀବନୀ। ପଶୁପାଳନ କରୁଥିବା ଯାଯାବରମାନେ ସେମାନଙ୍କ ପଶୁଦଳଙ୍କୁ ସାଙ୍ଗରେ ଧରି ଅନେକ ଦୂର ଯାତ୍ରା କରୁଥିଲେ। ସେମାନେ ଏହି ପଶୁମାନଙ୍କଠାରୁ କ୍ଷୀର, ଘିଅ, ପଶମ, ମାଂସ ଇତ୍ୟାଦି ପାଉଥିଲେ। ସେମାନେ ଜନବସତିକୁ ବୁଲିଗଲାବେଳେ ସ୍ଥାୟୀ ବସବାସ କରୁଥିବା ଲୋକମାନଙ୍କଠାରୁ କୃଷିଜାତ ଦ୍ରବ୍ୟ ଯଥା ଶସ୍ୟ ଏବଂ ଅନ୍ୟାନ୍ୟ ପଦାର୍ଥ ମଧ୍ୟରେ ବସ୍ତ୍ର, ବାସନକୁସନ ଇତ୍ୟାଦି ସଂଗ୍ରହ କରି ସେମାନଙ୍କୁ ବଦଳରେ ପଶମ, ଘିଅ ଇତ୍ୟାଦି ଦେଉଥିଲେ। ତାମାନେ ଯାଯାବରମାନେ ଯେତେବେଳେ, ଯାଯାବରଙ୍କର ପ୍ରକୃତି କ'ଣ ନା, ଗୋଟିଏ ସ୍ଥାନରୁ ତାଙ୍କର ଖାଦ୍ୟ ପଦାର୍ଥ ସରିଗଲା ପରେ ସେ ଅନ୍ୟତ୍ର ଏକ ଜାଗାକୁ ପଳାଉଥିଲେ। ସେ ପ୍ରାୟ ସବୁ ପଶୁମାନଙ୍କୁ ରଖୁଥିଲେ ତାଙ୍କ ସାଙ୍ଗରେ। ସେ ପଶୁମାନେ କ'ଣ କରୁଥିଲେ ନା, ପଶୁମାନଙ୍କୁ ସେ କ'ଣ କରୁଥିଲେ, ତାଙ୍କଠାରୁ କ୍ଷୀର, ଘିଅ, ପଶମ, ଯେପରି ମେଣ୍ଢାଠାରୁ ମେଣ୍ଢା ଲୋମ ଆଉ ବିଭିନ୍ନ ପ୍ରକାର ପଶୁମାନଙ୍କର ମାଂସକୁ ଇତ୍ୟାଦି ସେ କ'ଣ କରୁଥିଲେ, ବିକିକି ନିଜେ କ'ଣ କରୁଥିଲେ ନା, ନିଜେ ମଧ୍ୟ ସେ ଚଳୁଥିଲେ। ଆଉ କ'ଣ କରୁଥିଲେ, ଯେତେବେଳେ ଜନବସତିକୁ ବୁଲି ଯାଉଥିଲେ, ଗାଁ ଭିତରକୁ ବୁଲିବାକୁ ଯାଉଥିଲେ, ଯେଉଁମାନେ ସ୍ଥାୟୀ ଭାବରେ ଲୋକମାନେ ରହୁଥିଲେ ସେ ଜାଗାରେ, ସେମାନଙ୍କୁ ସେ କ'ଣ କରୁଥିଲେ ନା, ସେମାନଙ୍କୁ ସେଇ ଯେଉଁ ଜିନିଷ ସବୁ, ଗାଈର କ୍ଷୀର, ଘିଅ ଆଉ ପଶମ, ମାଂସ ଇତ୍ୟାଦି ତାଙ୍କୁ ବିକୁଥିଲେ। ଆଉ ତାଙ୍କଠାରୁ କୃଷିଜାତ ଦ୍ରବ୍ୟ ସବୁ କ'ଣ କରୁଥିଲେ, ସଂଗ୍ରହ କରିକି ଆଣୁଥିଲେ। ବାସନକୁସନ, ବସ୍ତ୍ର ଆଉ ଅନ୍ୟାନ୍ୟ ଶସ୍ୟ, ଖାଦ୍ୟ ପଦାର୍ଥ ଇତ୍ୟାଦି ତାଙ୍କଠାରୁ ସଂଗ୍ରହ କରିକି ସେ କ'ଣ କରୁଥିଲେ, ତାଙ୍କ ପାଖରେ ରଖୁଥିଲେ। ସେମାନେ ପୁଣି କ'ଣ କରୁଥିଲେ, ଯେତେବେଳେ ଅନ୍ୟ ସ୍ଥାନକୁ, ସେମାନଙ୍କ ପ୍ରକୃତି ତ ସେମାନେ କ'ଣ ଗୋଟେ ଜାଗାରୁ ଅନ୍ୟ ସ୍ଥାନକୁ ଯିବେ, ଯାଯାବରଙ୍କର ପ୍ରକୃତି ସେଇଆ। ତେଣୁ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁରି ବୁଲିବା ଭିତରେ ସେ କ'ଣ କରୁଥିଲେ ସବୁବେଳେ ନା, ଗୋଟିଏ ସ୍ଥାନରୁ ଗୋଟେ ଜିନିଷ କିଣୁଥିଲେ, ଅନ୍ୟ ଏକ ସ୍ଥାନରେ ସେ ଚଢ଼ା ଦାମରେ ତାକୁ କ'ଣ କରୁଥିଲେ, ଜିନିଷଟାକୁ ବିକିକି ଚଳୁଥିଲେ। ଆଉ ଏଥିରେ ସେ କ'ଣ କରୁଥିଲେ ନା, ପରିବହନ କ୍ଷେତ୍ରରେ ସେ କାହାକୁ ବ୍ୟବହାର କରୁଥିଲେ ନା, ପଶୁମାନଙ୍କୁ ବ୍ୟବହାର କରୁଥିଲେ। ସବୁଠାରୁ ବେଶୀ ଜଣାଶୁଣା ବଣିକ ଯାଯାବରଙ୍କ ମଧ୍ୟରେ ବନଜାରା ନାମକ ଯାଯାବର ଗୋଷ୍ଠୀ ଅନ୍ୟତମ। ତାର ଯେଉଁ ଯେତେ ଯାଯାବର ସବୁ ଥିଲେ, ତାଠାରୁ ଗୋଟେ ଗୋଷ୍ଠୀ, ଶକ୍ତିଶାଳୀ ଯାଯାବର ଗୋଷ୍ଠୀ ଥିଲା କ'ଣ ନା ବନଜାରା। ଏହି ଭ୍ରମଣକାରୀ ଦଳଙ୍କୁ ପଣ୍ଡା କୁହାଯାଏ। ସୁଲତାନ ଆଲାଉଦ୍ଦିନ ଖିଲଜି ଏହି ବଣଜାରାମାନଙ୍କ ସହାୟତାରେ ନଗରୀମାନଙ୍କରେ ଥିବା ବଜାରରୁ ଆବଶ୍ୟକୀୟ ଜିନିଷ ସବୁ ପଠାଉଥିଲେ। ନଗରୀମାନଙ୍କରେ ଥିବା ବଜାରକୁ ଆବଶ୍ୟକୀୟ ଜିନିଷ ପଠାଉଥିଲେ କିଏ? ଆଲାଉଦ୍ଦିନ ଖିଲଜି। ସେ ଏହି ବନଜାରାଙ୍କ ମାଧ୍ୟମରେ ସବୁ ନଗରରୁ ନଗରୀମାନଙ୍କ ଥିବା ସବୁ ଜିନିଷ ନେଇକି ବଜାରରେ ବିକ୍ରି କରୁଥିଲେ। ସମ୍ରାଟ ଜାହାଙ୍ଗୀର ସ୍ମୃତିଚାରଣ କରି ଲେଖି ଯାଇଛନ୍ତି ଯେ ବନଜାରା ବିଭିନ୍ନ ଗାଁ ଗହଳିରୁ ଖାଦ୍ୟ ସଂଗ୍ରହ କରି ନେଇ ସହର ବଜାରରେ ବିକୁଥିଲେ। ସାମରିକ ଅଭିଯାନ ସମୟରେ ମୋଗଲ ସେନାବାହିନୀ ପାଇଁ ଖାଦ୍ୟଶସ୍ୟ ବୋହି ନେବା କାର୍ଯ୍ୟ ଏହିମାନେ କରିଥିଲେ। ଏକ ବିରାଟ ସୈନ୍ୟବାହିନୀ ପାଇଁ 1 ଲକ୍ଷ ବଳଦଙ୍କୁ ଜିନିଷ ବୋହିବାରେ ବ୍ୟବହାର କରାଯାଉଥିଲା। ତାହେଲେ ସେଇ ସମୟରେ ଯେଉଁ ମୋଗଲମାନେ ଆମ ଶାସନ କରୁଥିଲେ, ସେଇ ସମୟରେ ସେମାନେ କ'ଣ କରୁଥିଲେ ନା, ଏଇ ବନଜାରାମାନଙ୍କୁ ବ୍ୟବହାର କରିକି କ'ଣ କରୁଥିଲେ ନା, ଯେତେବେଳେ ସୈନ୍ୟବାହିନୀମାନଙ୍କର ଖାଦ୍ୟ ପଦାର୍ଥ, ଯେତେବେଳେ ଗୋଟେ ସ୍ଥାନରେ କ'ଣ ଯୁଦ୍ଧ ହୁଏ, ସେ ସୈନ୍ୟବାହିନୀମାନଙ୍କ ପାଇଁ ଖାଦ୍ୟଶସ୍ୟ ଏଇ ବନଜାରାମାନେ ବୋହିକି ନେଇ ତାଙ୍କ ପାଖରେ ପହଞ୍ଚାଉଥିଲେ। ତାଙ୍କ ବଳଦ, ତାଙ୍କ ଯେଉଁ ପଶୁ ମେନ୍ ହେଲା ବଳଦ, ବଳଦ ବା ଶଗଡ଼ ଗାଡ଼ି, ଶଗଡ଼ ଗାଡ଼ି ହେଇଥିବ, ତା ମାଧ୍ୟମରେ ସେ କ'ଣ କରୁଥିଲେ, ଜିନିଷ ବୋହିକି ନେଉଥିଲେ। କିମ୍ବା ଅଲଗା ଓଟ ଥାଇପାରନ୍ତି କିମ୍ବା ଯେଉଁ ଘୋଡ଼ା, ଏଇସବୁ ପଶୁକୁ ସେ କ'ଣ କରୁଥିଲେ ନା ପାଳନ କରୁଥିଲେ, ଯାହାଫଳରେ ତାଙ୍କୁ ସେ ସାହାଯ୍ୟ କରୁଥିଲେ। ବଞ୍ଜାରା ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂରେଜ ବଣିକ ପିଟର ମୁଣ୍ଡି ଭାରତକୁ ଆସିଥିଲେ। ତାହେଲେ ଇଂରେଜର ଜଣେ ବଣିକ ଆସିଥିଲେ ଆମ ଭାରତକୁ, ତାଙ୍କ ନାଁ ହେଲା ପିଟର ମୁଣ୍ଡି। ସେ ତାଙ୍କ ବର୍ଣ୍ଣନା କହିଛନ୍ତି ଯେ ଆଜି ସକାଳେ ଆମେ ବନଜାରାଙ୍କ ଏକ ବଳଦକୁ ଫିଟିଲୁ। ସେଥିରେ 4000 ବଳଦ ଥିଲେ। ସେମାନେ ଗହମ ଓ ଚାଉଳ ବୋହି ନେଉଥିଲେ, ଏହା ସତ। ସେମାନେ ସେମାନଙ୍କ ଘରକରଣା ଆସବାବପତ୍ର, ସ୍ତ୍ରୀ ପିଲାଙ୍କୁ ମଧ୍ୟ ସାଙ୍ଗରେ ନେଇଯାଉଥିଲେ। ସେମାନଙ୍କ ଜୀବନଶୈଳୀ ଯାଯାବରଙ୍କ ଜୀବନଶୈଳୀ ସହ ମେଳ ଖାଉଥିଲା। ସେ ବଳଦଗୁଡ଼ିକ ତାଙ୍କ ନିଜର ଥିଲା। ସେ ସମୟର ସ୍ଥାନୀୟ ବଣିକମାନେ ମଧ୍ୟ ଏମାନଙ୍କ ପଶୁମାନଙ୍କୁ ପରିବହନ କାର୍ଯ୍ୟରେ ଲଗାଇବା ପାଇଁ ଭଡ଼ା ସୂତ୍ରରେ ନେଉଥିଲେ। କିନ୍ତୁ ସେମାନେ ବନଜାରାମାନେ ନିଜେ ପ୍ରାୟ ବଣିକ ଥିଲେ। ଏମାନେ ଶସ୍ତାରେ ଖାଦ୍ୟଶସ୍ୟ କିଣି ଦୂର ସ୍ଥାନରେ ଯେଉଁଠି ଖାଦ୍ୟଶସ୍ୟର ଅଭାବ ଦେଖାଯାଏ, ସେଠାରେ ଚଢ଼ା ଦାମରେ ବିକ୍ରି କରୁଥିଲେ। ପୁନର୍ବାର ସେଠାରୁ ଶସ୍ତାରେ କିଛି ଜିନିଷ କିଣି ଅନ୍ୟତ୍ର କେଉଁଠି ଚଢ଼ା ଦାମରେ ବିକୁଥିଲେ। ଗୋଟିଏ ଗୋଟିଏ ଦଳରେ 600ରୁ 700 ଜଣ ଲୋକ ରହୁଥିଲେ। ଭଲ ଥଣ୍ଡା ପାଗରେ ସେମାନେ ଦିନକୁ 6-7 ମାଇଲରୁ ଅଧିକ ଯାଉନଥିଲେ। ଗାଈ ଗୋରୁଙ୍କ ପିଠିରୁ ଜିନିଷ କାଢ଼ି ନେଇ ସେମାନେ ପାଖ ଘାସ ପଡ଼ିଆରେ ଚରିବାକୁ ଛାଡ଼ି ଦେଉଥିଲେ। ତାହେଲେ ପ୍ରଶ୍ନ କ'ଣ ନା, ଏବେ ଗାଁ ଗହଳିରୁ ଖାଦ୍ୟଶସ୍ୟ କିପରି ସହରକୁ ପଠାଯାଉଛି, ବନଜାରମାନେ ଯେଭଳି ଜିନିଷ ନେବା ଆଣିବା କରୁଥିଲେ, ଏହା ତାଠୁ ଭିନ୍ନ ନା କିଛି ସାମଞ୍ଜସ୍ୟ ରହିଛି? ତାହେଲେ ଆମେ ଭିନ୍ନ ଦେଖୁଛେ ନା ସାମଞ୍ଜସ୍ୟ ସମାନ ରହିଛି? ନା ସେତେବେଳେ ଅପେକ୍ଷା ଏବେ ସବୁ କିଛି ପରିବର୍ତ୍ତନ ହେଇଛି କି ନାହିଁ? ଏବେ ଆମେ କେଉଁଥିରେ ନେଉଛେ? ଟ୍ରକ୍, ଟ୍ରାକ୍ଟର ଇତ୍ୟାଦି। ଆମେ ସବୁ ଏଇଥିରେ ସବୁ କ'ଣ କରୁଛେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟ୍ରେନ୍ ଇତ୍ୟାଦିରେ ଆମେ କ'ଣ କରୁଛେ? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଛେ। ତାହେଲେ ଆମର କିଛି ସାମଞ୍ଜସ୍ୟ ରହିଛି ନା ରହିନି? କିଛି ସାମଞ୍ଜସ୍ୟ ନାହିଁ। ବଡ଼ ବଡ଼ ତୃଣଭୂମି ନିକଟରେ ରହୁଥିବା ଆଦିବାସୀମାନେ ପଶୁ ପାଳୁଥିଲେ ଓ ତାକୁ ବିକି ଜୀବିକା ନିର୍ବାହ କରୁଥିଲେ। ତାହେଲେ ଏଇ ଯେଉଁ ଯାଯାବର ଗୋଷ୍ଠୀମାନେ କ'ଣ କରୁଥିଲେ? ବଡ଼ ବଡ଼ ଘାସ ପଡ଼ିଆ କିମ୍ବା ଚାରଣ ଭୂମି, ଯେଉଁଠି କି ଘାସ ମିଳିବ, ସେଇମାନଙ୍କ ଜାଗାରେ ବା ନଈକୂଳ ସାଇଡ଼୍ରେ ଯେଉଁଠି ଘାସ ଆଉ ପାଣିର ସୁବିଧା ଥିଲା, ସେଇଠି ଆଦିବାସୀମାନେ କ'ଣ କରୁଥିଲେ? ପଶୁମାନଙ୍କୁ ପାଳୁଥିଲେ, ତାକୁ ବିକ୍ରି ଜୀବିକା ନିର୍ବାହ କରୁଥିଲେ। ବିକୁଥିବା ପଶୁମାନଙ୍କ ମଧ୍ୟରେ କ'ଣ କ'ଣ ସବୁ ଥିଲେ? ଗାଈ ଗୋରୁ, ଘୋଡ଼ା ଇତ୍ୟାଦି ସବୁ ଥିଲେ। ଏଠି ଦେଖ, ଓଡ଼ିଶାର କୁଟିଆ କନ୍ଧ ଆଦିବାସୀଙ୍କ ବ୍ରୋଞ୍ଜ ତିଆରି କୁମ୍ଭୀର। ବ୍ରୋଞ୍ଜରେ ତିଆରି ହେଇଛି କୁମ୍ଭୀରଟି। ଓଡ଼ିଶାର କୁଟିଆ କନ୍ଧମାନେ ତିଆରି କରିଛନ୍ତି। ଏଗୁଡ଼ିକୁ ସେମାନେ ଧନୀ ଶ୍ରେଣୀର ଲୋକଙ୍କୁ ବିକ୍ରି କରୁଥିଲେ। ଅଲଗା ଜାତିର କିଛି ଛୋଟ ବୁଲା ବ୍ୟବସାୟୀମାନେ ଗାଁକୁ ଗାଁ ବୁଲି ନିଜେ ତିଆରି କରୁଥିବା ଜିନିଷ ମଧ୍ୟ ବିକୁଥିଲେ। ସେଗୁଡ଼ିକ ମଧ୍ୟରେ ଥିଲା ରାଶି, ମସିଣା, ସପ, ମୋଟା ଅଖା, ବେଣା ଇତ୍ୟାଦି। ସମୟ ସମୟରେ କିଛି ଭିକାରୀ ଶ୍ରେଣୀର ଯାଯାବର ମଧ୍ୟ ଛୋଟ ଛୋଟ ଜିନିଷର ବ୍ୟବସାୟ କରୁଥାନ୍ତି। ଏହା ମଧ୍ୟରେ ଚେରମୂଳିକା, ତାବିଜ, ଡେଉଁରିଆ, ଧାତବ ମୁଦ୍ରିକା, ମୂଲ୍ୟବାନ ପଥର, ଶଙ୍ଖ, ମାଳି ଇତ୍ୟାଦି ଅନ୍ୟତମ। ଆଉ କେତେକ ଯାଯାବର ଶ୍ରେଣୀର ଲୋକେ ଗାଁକୁ ଗାଁ, ସହରକୁ ସହର ବୁଲି ବୁଲି ସେ ଲୋକମାନଙ୍କର ମନୋରଞ୍ଜନ କରି ପେଟ ପୋଷୁଥାନ୍ତି। ସେମାନଙ୍କ ମଧ୍ୟରେ ସାକୁଆ କେଳା, ମୁଣ୍ଡ ପୋତା କେଳା, ବାଉଁଶ ଟାଣି ବାଲା, ମ୍ୟାଜିକ୍ ବାଲା, କଣ୍ଢେଇ ନାଚ, ଆଉ କିଏ ନାଉ ଧୁଡ଼ୁକି ବାଲା ଅନ୍ୟତମ। ତାହେଲେ ଏଇମାନେ ସବୁ କ'ଣ କରୁଥିଲେ ନା ଗାଁକୁ ଗାଁ ବୁଲିକି ଯାଯାବର ଗୋଷ୍ଠୀମାନେ ସବୁ ମନୋରଞ୍ଜନ କରୁଥିଲେ ଆଉ ନିଜେ ବି ଜୀବିକା ନିର୍ବାହ କରିବା ପାଇଁ ଏଇସବୁ ଜିନିଷ ବିକି ଚଳୁଥିଲେ। ପରବର୍ତ୍ତୀ ସମାଜ କ'ଣ? ନୂଆ ଜାତି ଓ ସେମାନଙ୍କ ଶ୍ରେଣୀ ବିଭାଗ। ତାହେଲେ ତା ପରବର୍ତ୍ତୀ ସମୟରେ ଏଇ ଯାଯାବରଙ୍କ ପରେ କେଉଁ କେଉଁ ଏ କ'ଣ ସମାଜରେ ପରିବର୍ତ୍ତନ ହେଲା, କେଉଁ ଜାତି ସୃଷ୍ଟି ହେଲା, ସେମାନଙ୍କର ଶ୍ରେଣୀ ବିଭାଗ କ'ଣ, ତା ବିଷୟରେ ଆଜି ପଢ଼ିବା। ଲୋକମାନଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ, ଆବଶ୍ୟକତାର ବୃଦ୍ଧି ଘଟିବାରୁ ନୂଆ କୁଶଳୀ କାରିଗରଙ୍କର ଆବଶ୍ୟକତା ପଡ଼ିଲା। ତାହେଲେ ଧୀରେ ଧୀରେ କ'ଣ ହେଲା ନା ସବୁ ପରିବର୍ତ୍ତନ ହୋଇଛି। ଆର୍ଥିକ ଅବସ୍ଥାର କ'ଣ ହେଲା? ପରିବର୍ତ୍ତନ ହେଲା। ଆଉ ଲୋକଙ୍କର ବୁଦ୍ଧି କ'ଣ, ବୁଦ୍ଧି ଗୁଡ଼ିକ ସବୁ ଅଧିକ ବୁଦ୍ଧି ହେଲା, ଜ୍ଞାନ ଅର୍ଜନ କଲେ, ଅଧିକ ଜ୍ଞାନ ଅର୍ଜନ କଲେ। ତେଣୁ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେଲା। ପ୍ରତ୍ୟେକ ବର୍ଣ୍ଣ ମଧ୍ୟରୁ ଛୋଟ ଛୋଟ ଜାତି, ଉପଜାତି ସୃଷ୍ଟି ହେଲା। ଯେପରି ଆମର ଚାରିଟା ଜାତି ଥିଲା, କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଆଉ ଗୋଟା ହେଲା ଶୂଦ୍ର। ଏଇସବୁ ଜାତି ଗୁଡ଼ା କ'ଣ ହେଲା, ଧୀରେ ଧୀରେ ସବୁ ଜାତିକି ପୁଣି ଆଉ ସବୁ ଜାତି, ଗୋଟେ ଗୋଟେ ଜାତିରୁ ଅନ୍ୟ ଏକ ଏକ ଜାତି ସବୁ ଉପଜାତି ସବୁ ସୃଷ୍ଟି ହେଲା। ଅନ୍ୟପଟୁ ଅନେକ ଆଦିବାସୀ, ଅନେକ ସାମାଜିକ ଶ୍ରେଣୀମାନଙ୍କୁ ଜାତି ଭିତ୍ତିକ ଶ୍ରେଣୀ ବିଭାଗରେ ଅନ୍ତର୍ଭୁକ୍ତ କରାଗଲା। ସେମାନଙ୍କୁ ଗୋଟିଏ ଜାତିର ମାନ୍ୟତା ମିଳିଲା ଓ ସ୍ୱତନ୍ତ୍ର କାରିଗରମାନେ ଯଥା କେଉଁ କାରିଗରମାନେ ନା କମର, ବଣିଆ, ବଢ଼େଇ, ରାଜମିସ୍ତ୍ରୀ ଇତ୍ୟାଦି ବ୍ରାହ୍ମଣମାନେ ଗୋଟିଏ ଗୋଟିଏ ଜାତି ବୋଲି କହିଲେ। ବର୍ଣ୍ଣ ଅପେକ୍ଷା ଜାତି ଅନୁସାରେ ସମାଜର ଅନୁଶାସନ ତିଆରି ହେଲା। ତାହେଲେ ଏଇସବୁ ହେଲା ନା ସବୁ ଜାତି ସୃଷ୍ଟି ହେଲା। ପରବର୍ତ୍ତୀ ସମାଜରେ କ'ଣ ହେଲା ନା ନୂତନ ସବୁ ଜାତି ସୃଷ୍ଟି ହେଲା। କେଉଁମାନେ ଏଇ ଜାତି ସୃଷ୍ଟି କଲେ ନା ଏ ବ୍ରାହ୍ମଣମାନେ ସବୁ ନୂତନ ଜାତି ସବୁ ସୃଷ୍ଟି କରାଇଲେ। କେଉଁ କେଉଁ ଜାତି ନା ବଢ଼େଇ, କମାର, ବଣିଆ, ରାଜମିସ୍ତ୍ରୀ ଇତ୍ୟାଦିଙ୍କୁ ସେମାନେ ସୃଷ୍ଟି କରାଇଲେ।
ଏକାଦଶ ଦ୍ୱାଦଶ ଶତାବ୍ଦୀରେ କ୍ଷତ୍ରିୟମାନଙ୍କ ମଧ୍ୟରେ ରାଜପୁତ ବଂଶ ଶକ୍ତିଶାଳୀ ହୋଇଉଠିଲା। ସେମାନଙ୍କ ମଧ୍ୟରେ ହୁଣ, ଚାନ୍ଦେଲ, ଚାଲୁକ୍ୟ ଓ ଅନ୍ୟମାନେ ଥିଲେ। ସେମାନଙ୍କ ମଧ୍ୟରୁ କେତେକ ପ୍ରଥମେ ଆଦିବାସୀ ଥିଲେ। ସେଥିରୁ ଅନେକ ବଂଶକୁ ରାଜପୁତ କୁହାଗଲା। କୃଷିରେ ଉନ୍ନତ ଅଞ୍ଚଳଗୁଡ଼ିକରେ ରାଜପୁତମାନେ ଶାସକମାନଙ୍କୁ ବଦଳାଇ ଦେଲେ। ସେ କ୍ଷେତ୍ରରେ ଏକ ସଭ୍ୟ ସମାଜ ମୁଣ୍ଡ ଟେକିଲା। ଏହାର ନୂଆ ଶାସକମାନେ ସେମାନଙ୍କ ଆୟର ମଧ୍ୟଭାଗକୁ ଓ ଶକ୍ତିଶାଳୀ ରାଜ୍ୟ ଗଠନରେ ବିନିଯୋଗ କଲେ। ରାଜପୁତ ବଂଶର ଅଭ୍ୟୁଦୟ ଓ ଶାସନ ନୀତି ଆଦିବାସୀଙ୍କ ମନରେ ନୂତନ ଆଶାର ସଞ୍ଚାର ଆଣିଲା। ସେମାନେ ଏହାକୁ ଅନୁସରଣ କଲେ। କାଳକ୍ରମେ ବ୍ରାହ୍ମଣମାନଙ୍କ ସହାୟତାରେ ଅନେକ ଆଦିବାସୀ ଜାତି ସାମାଜିକ ଜାତିର ଅନ୍ତର୍ଭୁକ୍ତ ହେଲେ। ନେତୃତ୍ୱ ନେଉଥିବା ଟିକିଏ ଆଗଧାଡ଼ିର ଆଦିବାସୀମାନଙ୍କ ପରିବାରଗୁଡ଼ିକ ଏହି ଶାସକ ଗୋଷ୍ଠୀରେ ସାମିଲ ହେଲେ। କିନ୍ତୁ ବହୁତ ଆଦିବାସୀ ଜାତିଆଣ ଭିତ୍ତିକ ସମାଜର ଛୋଟ ଜାତିରେ ରହିଗଲେ। ଅନ୍ୟପକ୍ଷରେ ପଞ୍ଜାବ, ସିନ୍ଧ, ଉତ୍ତର ପଶ୍ଚିମ ସୀମାନ୍ତରେ କିଛି ମୁଷ୍ଟିମେୟ ଆଦିବାସୀ ବରଂ ମୁସଲମାନ ଧର୍ମକୁ ପସନ୍ଦ କଲେ। କେଉଁମାନେ? ଏଇ ଆଦିବାସୀମାନେ ମୁସଲମାନ ଧର୍ମକୁ ସେ ଗ୍ରହଣ କଲେ। ଆଉ ମୌଳବାଦୀ ଧର୍ମାନ୍ଧ ହିନ୍ଦୁମାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଏହି ସମାଜ ଅସମତାକୁ ଏହି ଅଞ୍ଚଳଗୁଡ଼ିକରେ ଅନେକ ଲୋକ ଗ୍ରହଣ କଲେ ନାହିଁ। ଆଦିବାସୀ ଲୋକଙ୍କର ଏହି ସାମାଜିକ ପରିବର୍ତ୍ତନ ଯୋଗୁଁ କେତେକ ରାଜ୍ୟ ପୁନର୍ଗଠିତ ହେଲା। ସେଗୁଡ଼ିକ ମଧ୍ୟରୁ ଦୁଇଟି ରାଷ୍ଟ୍ର। ଆଜି ଏତିକି। ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।